ମୁଁ ଓଡ଼ିଶାର 147ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛି। 21ଟି ଲୋକସଭାରେ ଦଳ କେଉଁ ଭଳିଆ ଭାବେ ପୁରା ତାକତ ଲଗେଇକି ବିକଳ୍ପ ହେବ, ସେ କାମରେ ଆମେ ଅଛୁ। ପୁରା ଓଡ଼ିଶା ନରେନ୍ଦ୍ର ମୋଦିଙ୍କର ଫୋକସ୍ରେ ଅଛି, ଅମିତ ଶାହାଙ୍କ ଫୋକସ୍ରେ ଅଛି। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସବୁଠୁ ବଡ଼ ଦଳ ହେବ।
ଆପଣ କୋଉ ଜାଗାରୁ ଛିଡ଼ା ହେବାକୁ?
ମୁଁ ଗୁଣ୍ଡୁଚି ମୂଷା। ଦେଖନ୍ତୁ, ରାଜନୀତିରେ କିଏ କୋଉଠିକି ଯିବ କାହାକୁ କେହି ରୋକିପାରିବେନି, ମନା କରିପାରିବେନି। ଏଇଟା ବ୍ୟକ୍ତିର ନିଜସ୍ୱ ବିଷୟ। କିନ୍ତୁ ପ୍ରସଙ୍ଗ କେବେ ଓଡ଼ିଶା ଭଳିଆ ରାଜ୍ୟରେ ବ୍ୟକ୍ତିମାନେ ହୁଅନ୍ତିନି। ହୁଏ ବିଚାରଧାରା, ହୁଏ ନୀତି, ହୁଏ ନେତୃତ୍ୱ। ଆଜି ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଓଡ଼ିଶାରେ ବଢ଼ିଛି। ଅତୀତରେ ଅନ୍ୟମାନଙ୍କ ହାତରେ ଓଡ଼ିଶାର ସେବା କରିବାର ଦାୟିତ୍ୱ ମିଳିଛି, ଯେଉଁମାନେ ଓଡ଼ିଶାକୁ ପଛକୁ ନେଇଛନ୍ତି। ଭାରତୀୟ ଜନତା ପାର୍ଟି ତାର ନୀତି ନେତୃତ୍ୱ ଆଧାରରେ ଲୋକଙ୍କ ପାଖକୁ ଯିବ। ଆମେ ସେ କାମରେ ଅଛୁ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଆମର ଲକ୍ଷ୍ୟ ଓଡ଼ିଶାରେ ମୋଦିଙ୍କ ଅନୁଯାୟୀଙ୍କ ସରକାର ହଉ। ଡବଲ ଇଞ୍ଜିନ୍ ଲାଗିଲେ, ଦିଲ୍ଲୀର ସରକାର ଆଉ ଓଡ଼ିଶାର ସରକାର ଯଦି ଗୋଟିଏ ବିଚାରଧାରା ରହିବେ, ଗୋଟିଏ ନୀତିରେ ରହିବେ, ଏ ଅପାର ସମ୍ଭାବନା ରାଜ୍ୟ ଓଡ଼ିଶା ଆହୁରି ଉପରକୁ ଯିବ। ଜୁଏଲ ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କିନ୍ତୁ ଆମ ଦଳରେ ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବାର ଓଡ଼ିଶାରେ ନିଷ୍ପତ୍ତି ହେଇଛି। ଆମ ଦଳରେ କେହି ଘୋଷିତ ପ୍ରାର୍ଥୀ ନାହାନ୍ତି। କିଏ କ'ଣ ହେବ, ଆମେ ସମସ୍ତେ, ଜୁଏଲ ବାବୁ ମୋଠୁ ଅନୁଭବୀ ଆଉ ମୋଠୁ ସିନିୟର ନେତା, ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି ରାଜ୍ୟକୁ ଆମେ ପ୍ରମୁଖ ଦଳ ହେଲା ପରେ ନେତୃତ୍ୱ ନେବା ପାଇଁ।